ଏତେ ଅହଙ୍କାର ଏବଂ କ୍ରୋଧ, କାମ, ମୋକ୍ଷ ସବୁ ଆଗରେ ରଖି ପ୍ରଭୁଙ୍କ ନାଁକୁ ଭୁଲିଯାଏ ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ, ଏହିପରି ସୁନ୍ଦର ଭଜନରେ ସେ ପ୍ରଭୁଙ୍କ ନାଁକୁ ଟିକେ ସ୍ମରଣ କରି ଦେଉଥିବା ଏବଂ ତାଙ୍କରି ପାଦ ତଳେ ସମସ୍ତ ଭକ୍ତି, ଏଇ ସମସ୍ତ ଶରୀର, ଆତ୍ମା, ମନ, ହୃଦୟକୁ ସମର୍ପିତ କରିଦେଇ ତାଙ୍କରି ଆଜ୍ଞାରେ ଏ ଜୀବନ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବ କେବଳ ତାଙ୍କରି ନାଁକୁ ଆମେ ନିଶ୍ଚିତ ଭାବରେ ଦିନରେ ମାତ୍ର ଗୋଟିଏ ଥର ହେଲେ ଜପୁଥିବା ଦର୍ଶକ ବନ୍ଧୁ। ଏବେ ଚାଲନ୍ତୁ ସେଇ ପ୍ରଭୁଙ୍କ ନାଁକୁ ଆଉ ଥରେ ଶୁଣିବା। ଆପଣଙ୍କର ଏଇ ଅଞ୍ଚଳର ଜଣେ ଭାଇ, ସେ ବହୁତ ଉତ୍କଣ୍ଠାର ସହିତ ଭଜନ ପରିବେଷଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ବଜାନରେ କାହ୍ନା ବଇଁଶୀ ବଜାନା, ଝୁରେ ଯମୁନା ଆଉ ଝୁରେ କଦମ୍ବ ଆଉ ଝୁରେ ଯମୁନା, ଏ ସୁନ୍ଦର ଭଜନକୁ ପରିବେଷଣ କରିବେ ଏଇ ସୁନ୍ଦର ଭାଇ, ସେ ମଦନ ଭାଇ। ତେବେ ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସମସ୍ତେ ସ୍ୱାଗତ କରିବା ଦର୍ଶକ ବନ୍ଧୁ। ଏଇ ମଞ୍ଚ ଉପରକୁ ସମସ୍ତଙ୍କ ହାତରୁ ଟିକେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ବଜାନା ବଜାନା ରେ କାହ୍ନା, ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। କୋକିଳ କଣ୍ଠରୁ ଝରେ ମଧୁର ମୂର୍ଚ୍ଛନା, କୋକିଳ କଣ୍ଠରୁ ଝରେ ମଧୁର ମୂର୍ଚ୍ଛନା, ବସନ୍ତ ଋତୁ ପଳାଏ ଅଧୀର ଯମୁନା। ଶିହରଣେ କମ୍ପି ଉଠେ ତନିମା ରାଧିକା, ଶିହରଣେ କମ୍ପି ଉଠେ ତନିମା ରାଧିକା, କେବେ ପୁଣି କଳା କାହ୍ନୁ ଦେବେ ତାଙ୍କୁ ଦେଖା, କାଳେ ଅପଯଶ ହେବ କିଏ କଳଙ୍କ ବୋଳିବ, କାଳେ ଅପଯଶ ହେବ କିଏ କଳଙ୍କ ବୋଳିବ। ନୀରବ